ଡାର୍ଲିଂ ଡାର୍ଲିଂ, ଦିଲ ମୋ କଲିଂ, ତତେ ରେ ମସକଲି।
ତରଙ୍ଗ ସିନେ ପ୍ରଡକ୍ସନ୍ ପ୍ରେଜେଣ୍ଟସ୍ ପାପ। ଯେତେବେଳେ ବି ଗୋଟେ ଫିଲ୍ମର କଥା ପଡ଼େ, ସେତେବେଳେ ଏମିତି କୁହାଯାଏ ଯେ ଡିଫରେଣ୍ଟ ସବଜେକ୍ଟ, ଡିଫରେଣ୍ଟ ସବଜେକ୍ଟ, ଭିନ୍ନ ପ୍ରକାରର ଷ୍ଟୋରି। ବଟ୍ ଏଇଟା ଜେନୁଇନଲି ଗୋଟେ ଭିନ୍ନ ପ୍ରକାର ଷ୍ଟୋରି। ଆପଣମାନେ ଯେତେବେଳେ ଫିଲ୍ମଟି ଦେଖିବେ, ଆପଣମାନେ ବୁଝିପାରିବେ ଯେ ମୁଁ କ'ଣ ପାଇଁ ଭିନ୍ନ ପ୍ରକାର କହୁଛି।
ତରଙ୍ଗ ପ୍ରଡକ୍ସନର ଗୋଟେ ନୂଆ ମୁଭି ମୁହୂର୍ତ୍ତ ହେଇଛି, ଯାହାର ନାଁ ହେଲା ପାପ। ଆଉ ସେଥିରେ ମାନେ ପ୍ରଡ୍ୟୁସର ଅଛନ୍ତି କବୀର ଦାସ। କେଡି ଏଣ୍ଟରଟେନମେଣ୍ଟର ଗୋଟେ ନୂଆ ସିନେମା ପାପ, ଯାହା ମୋ କୋ ଆର୍ଟିଷ୍ଟ ମାନେ ସମସ୍ତେ ତ ଜାଣିଥିବେ, ସମସ୍ତେ ମାନେ ବହୁତ ପରିଚିତ, ଏଲିନା ସାମନ୍ତରାୟ ଆଉ ଅଶ୍ରୁମୋଚନ ଦାଦା ଅଛନ୍ତି। ଆପଣମାନଙ୍କ ପାଇଁ ଗୋଟେ ନୂଆ ଭେଟି ଆଣିଦେଇଛି, ମାନେ କହିବାକୁ ଗଲେ ତରଙ୍ଗ ସିନେ ପ୍ରଡକ୍ସନ୍।
ତରଙ୍ଗ ସିନେ ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ, କାରଣ ପୂଜା ବଜାର ଯେଉଁ ମାନ୍ଦା ଯାଉଥିଲା, ବର୍ତ୍ତମାନ କରୋନା ସମୟରେ ସବୁଠୁ ଯଦି କିଏ ହତାଶ ହେଇଛନ୍ତି, ସେ ହେଉଛନ୍ତି ସିନେମା ପ୍ରେମୀ ଏବଂ ସିନେ କଳାକାର।
ତରଙ୍ଗ ସିନେ ପ୍ରଡକ୍ସନର ଏଇଟା ମୋର ପ୍ରଥମ କାମ ହେବ in association with KD Entertainment. ଗୋଟେ ଆର୍ଟିଷ୍ଟକୁ ସବୁବେଳେ ଗୋଟେ ଚରିତ୍ରର, ଭଲ ଚରିତ୍ରର ଗୋଟେ ଭୋକ ଥାଏ। ତ ମୋତେ ଲାଗୁଛି କେଉଁଠି ନା କେଉଁଠି ଏଇ ଭୋକଟା ଏଠି ସାଟିସ୍ଫାଏଡ଼୍ ହେଇପାରିଲା। ମାନେ ଏତେ ସୁନ୍ଦର ଚରିତ୍ର ଅଛି, ଏତେ ସୁନ୍ଦର କାହାଣୀ ଅଛି।
ଆକ୍ଚୁଆଲି କରୋନା ସମୟରେ ଏକ ଭଲ ପଦକ୍ଷେପ ତରଙ୍ଗ ସିନେ ପ୍ରଡକ୍ସନର ପାପ, ଯାହାର ଦାୟିତ୍ୱ ନେବା ପାଇଁ ଇଚ୍ଛା କରିଛନ୍ତି କବୀର ଦାସ ମହୋଦୟ ଏବଂ ସମ୍ପୂର୍ଣ୍ଣ ଭାବରେ କାମ ହେଉଛନ୍ତି ଅଶୋକ ପତି ନିର୍ଦ୍ଦେଶକ ଭାବରେ ଏବଂ ସବୁ କଥାରେ।
ତରଙ୍ଗ ଏଣ୍ଟରଟେନମେଣ୍ଟ ଆଉ କେଡି ଏଣ୍ଟରଟେନମେଣ୍ଟର ଗୋଟେ ମିଳିତ ଭାବ ଉଦ୍ୟମରେ ଗୋଟେ ନୂଆ ଫିଲ୍ମ ଆମେ ଆଜି ମୁହୂର୍ତ୍ତ କରିଛୁ। ଫିଲ୍ମର ନାମ ହେଉଛି ପାପ। ଏଥିରେ ଏଲିନା ମୁଖ୍ୟ ଭୂମିକା ରୋଲ୍ କରୁଛନ୍ତି ଆଉ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର। ଏଥିରେ ଅଶ୍ରୁମୋଚନ ଅଛନ୍ତି ଆଉ ଅଶୋକ ପତି ଏହାର ଡାଇରେକ୍ସନ୍ ଭାର ସମ୍ଭାଳିଛନ୍ତି।
ମୁସୁ ମୁସୁ ହସ କରୁଛି ବେହୋସ, କେବେ ହବୁ କହ ମୋର ଛମିଆ।
ତରଙ୍ଗ ସିନେ ପ୍ରଡକ୍ସନର ଗତ ସିନେମା ଲକିରେ ଲକଡାଉନ୍ ଲଭ୍ ଷ୍ଟୋରି ବହୁତ ବଡ଼ ସକ୍ସେସ୍ ହେଲା। ସମସ୍ତେ ମାନେ ଯେତେ ପରିଶ୍ରମ କରିଥିଲୁ, ଆମେ ଜାଣିଲୁ ଯେ ନାଇଁ, ଦର୍ଶକମାନେ ପସନ୍ଦ କଲେ ଏବଂ ସେଇ ଦର୍ଶକଙ୍କର ପସନ୍ଦକୁ ଆଖି ଆଗରେ ରଖିକିରି ତରଙ୍ଗ ସିନେ ପ୍ରଡକ୍ସନ୍ ପୁଣି ଗୋଟେ ଦାୟିତ୍ୱ ମୋତେ ଦେଇଛନ୍ତି। ଆଉ ଗୋଟେ ସିନେମା କରିବା ପାଇଁ ଏବଂ ପୁଣି ଏକ ଭିନ୍ନ ପ୍ରକାରର ସିନେମା, ଗୋଟେ ପୁଣି ରିଅଲିଷ୍ଟିକ୍ ସିନେମା, ପୁଣି ଗୋଟେ ସତ ଘଟଣାକୁ ଆଧାରିତ କରିକିରି କାହାଣୀ ଏବଂ ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ସିନେମା। ବହୁତ ଦିନ ପରେ ମୁଁ ଗୋଟେ ସୁଯୋଗ ମୋତେ ଏମିତି ମିଳିଛି ଯେ ନାଇଁ, ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ସିନେମା, ଗୋଟେ ଝିଅର କାହାଣୀ, ଗୋଟେ ନାରୀର କଥା, ଗୋଟେ ଭଉଣୀର କାହାଣୀ, ଗୋଟେ ମାଆର କାହାଣୀକି ରିପ୍ରେଜେଣ୍ଟ କରିବା ପାଇଁ। ଆଉ ଯେଉଁଟାର ଫିଲ୍ମର ନାଁ ରଖାହେଇଛି ବହୁତ ହି ଅଲଗା ପ୍ରକାରର ନାଁ, ପାପ।
ଏଇଥର ଅଶୋକ ପତି, ଅଶୋକ ସାର୍ଙ୍କର ଗାଇଡେନ୍ସରେ ମୁଁ ଭାବୁଛି ମୁଁ ଏଇ କ୍ୟାରେକ୍ଟରକୁ ଭଲସେ ଜଷ୍ଟିଫାଏ କରିପାରିବି। ସେଥିପାଇଁ ଏଇ କ୍ୟାରେକ୍ଟରଟାକୁ କରିବା ପାଇଁ ମୁଁ ରାଜି ହେଇଥିଲି। ଆଣ୍ଡ ବ୍ୟୁଟିଫୁଲ୍ ଗୋଟେ କ୍ୟାରେକ୍ଟର। ମୋ କ୍ୟାରେକ୍ଟର ନାଁ ହେଉଛି ଦେବୀ। ଏତେ ଦିନର ଗୋଟେ ବ୍ରେକ୍ ସିନେମା ଇଣ୍ଡଷ୍ଟ୍ରିରୁ ପାଇଯାଇଥିଲେ ଆଣ୍ଡ କିଛି ବି ସିନେମା ଏନ୍ଜୟ କରିପାରୁନଥିଲେ। ମୁଁ ଏଇଟା ଗୋଟେ ଛୋଟିଆ ଗିଫ୍ଟ, ତରଙ୍ଗ ସିନେ ପ୍ରଡକ୍ସନ୍ ଏବଂ କେଡି ଏଣ୍ଟରଟେନମେଣ୍ଟର ଗୋଟେ ଛୋଟିଆ ଗିଫ୍ଟ ଆପଣମାନଙ୍କ ପାଇଁ।
ଆଜି ଯେଉଁ ନୂଆ ଗୋଟେ ପ୍ରଡକ୍ସନ୍ ହେଉଛି ପାପ, ଯେଉଁ ଫିଲ୍ମର ନାଁ ହେଉଛି, ଭେରି ଇଣ୍ଟରେଷ୍ଟିଂ ଷ୍ଟୋରି। ଏଥିରେ କେଡି ଏଣ୍ଟରଟେନମେଣ୍ଟର ସହଯୋଗିତା ଅଛି ଏବଂ ତା ସହିତ ମାନେ special I will thank to our director Ashok Pati sir ଏବଂ ଯିଏ ପ୍ରଡ୍ୟୁସର ଅଛନ୍ତି କବୀର ଦାସ। ତେଣୁ ଗୋଟେ ମିଳିତ ପ୍ରୟାସରେ ଗୋଟେ ବହୁତ ହି ଯେଉଁ କହିବି ଯେ it is ଅ ଭେରି ଗୋଟେ ଥ୍ରିଲିଂ ଷ୍ଟୋରିକୁ ନେଇ ଗୋଟେ ମୁଭି ହେଉଛି।
ଡାଇରେକ୍ସନରେ ଅଛନ୍ତି ଅଶୋକ ପତି। ଅଶୋକ ସାର୍ଙ୍କ ସହିତ ମୋର ଗୋଟେ ଫାଷ୍ଟ କାମ। ବହୁତ ଏକ୍ସାଇଟେଡ଼ ଅଛି କି ତାଙ୍କ ସହିତ ମୁଁ ଫାଷ୍ଟ କାମ କରୁଛି। ସେଥିପାଇଁ specially thanks to Tarang TV, ଯିଏକି ମୋତେ ଏତେ ଭଲ ଅପରଚ୍ୟୁନିଟି ଗୋଟେ ଦେଇଛି।
ଏବଂ ପୁଣି ଲାଗୁଛି ଏବଂ ବିଶ୍ୱାସ ଅଛି, ଭରସା ଅଛି, ଯେଉଁ ଦାୟିତ୍ୱ ତରଙ୍ଗ ସିନେ ପ୍ରଡକ୍ସନ୍ ମୋ ଉପରେ ଦେଇଛନ୍ତି, ମୁଁ ତାକୁ ତୁଲେଇବି।
ଆଜି ୟାର ମୁହୂର୍ତ୍ତ ହେଇଛି, ସୋ ଜୟ ଜଗନ୍ନାଥ କରିକି ସୁନ୍ଦର ଭେଞ୍ଚରଟିକୁ ମୁଁ ଷ୍ଟାର୍ଟ କରିବାକୁ ଚାହିଁବି। ଏଇଟା ଆପଣମାନଙ୍କର ନିଶ୍ଚୟ ବହୁତ ସାରା ବ୍ଲେସିଂସ୍ ଚାହିଁବି।
ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଯେ ପ୍ଲିଜ୍ ଏ ପିକ୍ଚରକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ and I wish our team all the best, will rock.
ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ସମସ୍ତେ ପ୍ରାର୍ଥନା କରନ୍ତୁ କି ଫିଲ୍ମଟି ବହୁତ ଭଲରେ ଯାଉ ଆଉ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, love you all.
I am really glad and Ashok ପତିଙ୍କ ଭଳିଆ ଡିରେକ୍ଟରଙ୍କ ସହିତ ଏଇଟା ମୋର ପ୍ରଥମ କାମ ରହିବ। ତାଙ୍କ ସାଙ୍ଗରେ କାମ କରିକି ମୋତେ ମାନେ I am excited actually.
ବିଶ୍ୱାସ ରଖିଛି ଆଜି ମୁହୂର୍ତ୍ତରେ ଯେ ଭଲ ହଉ, ସବୁ ଲୋକଙ୍କ ପାଖରେ ପହଞ୍ଚୁ।
ପାପ।
ଆଶା କରୁଛି ଫିଲ୍ମଟି ବହୁତ ଭଲ ହେବ ଆଉ ଆପଣମାନଙ୍କର ଶ୍ରଦ୍ଧାଭାଜନ ହେଇପାରିବ।
ଦର୍ଶକ ଯେଉଁ ଦାୟିତ୍ୱ ପୁଣି ଥରେ ଦେଇଛନ୍ତି ଯେ ନାଇଁ, ଆଉ ଗୋଟେ ଭଲ ସିନେମା ଦେଖିବୁ ବା ଏଣ୍ଟରଟେନ୍ ହେବୁ, କିଛି କଥା ଶିଖିବୁ, ନିଶ୍ଚିତ ଭାବରେ ସେଇ ସମସ୍ତ ଜିନିଷକୁ ଆଖି ଆଗରେ ରଖିକିରି ସିନେମା କରିବାକୁ ଚେଷ୍ଟା କରିବି ଏବଂ ମୁଁ ନିଶ୍ଚିତ ଭାବରେ ଭରସା ଦେବି ଯେ ନାଇଁ, ପୁଣି ଥରେ ଲୋକ ଯେତେବେଳେ ଦେଖିବେ, ଟିକେ ତ ଟିକେ ନିଶ୍ଚୟ ତାଙ୍କ ମୁହଁରୁ ବାହାରିବ ଯେ ନାଇଁ, ପୁଣି ଗୋଟେ ଭଲ ସିନେମା ଦେଖିଲୁ। ତେଣୁ ସେମିତି ଆଶୀର୍ବାଦ ଥାଉ ଆଉ ଆମେ କିଛି ଭଲ କାମ କରୁଥାଉ।
ଧଡ଼ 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 ଧଡ଼କୁଛି କେମିତି ଏ ଦିଲ, ଚଡ଼ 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 ଚଡ଼କୁଛି କରେ ତତେ ଫିଲ୍।